କନ୍ଧମାଳ ଜିଲ୍ଲା ଚକାପାତ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣପାଦ ପଞ୍ଚାୟତର ଖଣ୍ଡିକୁଟି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ରାସ୍ତା। ରାସ୍ତା ନୁହେଁ ତ ମରଣ ଯନ୍ତା କହିଲେ ଚଳେ। ଏହି ଗ୍ରାମରେ 60 ପରିବାର ଉର୍ଦ୍ଧ୍ୱ ପରିବାର ବସବାସ କରି ରହୁଛନ୍ତି। ତତ୍ସହିତ ସେହି ଗ୍ରାମରେ ମା ଜଗତଜନନୀ କୃପାମୟୀ କାଳ ଭୈରବୀ ଠାକୁରାଣୀ ମନ୍ଦିର ଥିବାରୁ ଦେଶର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁମାନେ ସେହି ରାସ୍ତା ଦେଇ ପ୍ରତ୍ୟେକ ସମୟରେ ଯିବା ଆସିବା କରନ୍ତି। ଯାହାକି ରାସ୍ତାଟି ଏତେ ଖାଲଖମା ହୋଇ ନଷ୍ଟ ହୋଇଥିବାରୁ ଶ୍ରଦ୍ଧାଳୁମାନେ 500 ମିଟର ଦୂରରେ ଗାଡ଼ି ରଖି ବହୁ ଅସୁବିଧାରେ ଚାଲି ଚାଲି ମନ୍ଦିରକୁ ଆସିଥାନ୍ତି। ବିଶେଷ କରି ଛୋଟ ଛୋଟ କୋମଳମତୀ ଶିଶୁମାନେ ମଧ୍ୟ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି ଓ ସେହି ଗ୍ରାମକୁ ରୋଗୀ ନେବା ପାଇଁ 108 ଆମ୍ବୁଲାନ୍ସ ଯାଇପାରୁନାହିଁ। କିଛି ବାଟରେ ଗାଡ଼ି ରଖାଯାଇ ଗର୍ଭବତୀ ମହିଳାମାନଙ୍କୁ ଦୋଳା ସାହାଯ୍ୟରେ ଆଣିବାକୁ ପଡ଼ୁଛି। ଏହି ଘଟଣା ଆମେ କହୁନାହୁଁ, କହୁଛନ୍ତି ସେଠାରେ ବସବାସ କରୁଥିବା ବାସିନ୍ଦାମାନେ। ବର୍ଷା ଟିକେ ହୋଇଗଲେ ସେହି ପୋଖରୀ ହୁଡ଼ାରେ ଏତେ ମାତ୍ରାରେ ଦହଲ ହୋଇଯାଏ ଯେ ଦୁଇ ଚକିଆ ଗାଡ଼ି ତ ଦୂରର କଥା, ଚାଲିକି ଯିବା ବି ଅସମ୍ଭବ ହୋଇପଡ଼େ। ଦୋକାନରୁ ସଉଦା, ହାଟରୁ ପନିପରିବା ଆଣିବାକୁ ମୁଣ୍ଡରେ ଚିନ୍ତା ବଢ଼ାଇଥାଏ। ବେଳେବେଳେ ଭୋକ ଉପାସରେ ବି ରହିବାକୁ ପଡ଼େ। ଏହି ରାସ୍ତାକୁ 2021-22ରେ ଉନ୍ନତିକରଣ କରିବା ନିମନ୍ତେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଯୋଜନାରେ ଆର୍ଡି ରାସ୍ତାଠାରୁ ଖଣ୍ଡିକୁଟି ଗ୍ରାମକୁ 6,98,000 ଟଙ୍କା ସରକାରଙ୍କ ପାଣ୍ଠିରୁ ଅନୁଦାନ କରାଯାଇଥିଲା। ହେଲେ ସେହି ରାସ୍ତାରେ କିଛି ମୋରମ ବିଞ୍ଚି ବିଲ୍ ପାସ୍ କରି ଠିକାଦାରମାନେ ଚଳୁ କରିଦେଇଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। କହିବା ମୁତାବକ, ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରିଥିଲେ ଆମ୍ଭେ ନିରୀହ ଆଦିବାସୀ ବର୍ଗର ଲୋକ ହୋଇଥିବାରୁ ଆମ୍ଭର କଥାକୁ ତିଳେ ମାତ୍ର ଆଜି ଯାଏ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ସରକାରଙ୍କ ପାଣ୍ଠିରୁ ରାସ୍ତା ନିର୍ମାଣ ନିମନ୍ତେ କୋଟି କୋଟି ଟଙ୍କା ମଞ୍ଜୁର ହେଉଥିବା ବେଳେ କନ୍ଧମାଳରେ ରାସ୍ତାର ଦୃଶ୍ୟ ଦେଖି ସାଧାରଣରେ ଏ ନିନ୍ଦନୀୟ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନର ବାବୁମାନେ ଏହି ରାସ୍ତା ଉପରେ କେବେ ଦେଉଛନ୍ତି ନଜର। ଆମେ ଏ ସମ୍ପର୍କରେ ଚକାପାତ ବିଡିଓଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ସେ କୌଣସି ଉତ୍ତର ରଖିନଥିଲେ। ସରକାର ଏହି ରାସ୍ତା ଉପରେ ଯଥାଶୀଘ୍ର ନଜର ଦେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ବେହେରା, ଘର ଖଣ୍ଡିକୁଟି, ପଞ୍ଚାୟତ ବ୍ରାହ୍ମଣପାଦ, ବ୍ଲକ ଚକାପାଦ।
କ'ଣ ସମସ୍ୟା ହେଇଛି?
ଜିଲ୍ଲା କନ୍ଧମାଳ।
ସମସ୍ୟା କ'ଣ ହେଇଛି ଆପଣ?
ସମସ୍ୟା ବୋଇଲେ ସାର୍, ଏଇ ଛୁଆମାନେ ଯେଉଁ ସ୍କୁଲ ଯାଉଛନ୍ତି, ଆମେ ନେଇଯିବୁ, ଆମେ ତ ଚାଲିପାରୁନୁ ରାସ୍ତାରେ, ପିଲାମାନେ କେମିତି ସ୍କୁଲ ଯିବେ?
ସେ ପିଲାକୁ କ'ଣ ନେଇକି ଯାଉଛନ୍ତି? ସେଇ ଯୋଗୁଁ ନେଇକି ଯାଉଛନ୍ତି କ'ଣ ସେ ଯାଇପାରୁନି?
ସେଇଥିପାଇଁ ହାତ ଧରିକି ଯାଉଛୁ, କେତେବେଳେ ବୋହିକି ଯାଉଛୁ, କେତେବେଳେ ତାକୁ କ'ଣ କରିକି ଯାଉଛୁ। ପିଲାମାନଙ୍କର ପାଠ ବନ୍ଦ ହେବ ବୋଲିକା ଆମେ ବାଧ୍ୟ କରି ଛାଡ଼ି ଯାଉଛୁ।
କେତେ ପରିବାର ଏ ଭିତରେ ଅଛନ୍ତି ମା?
60-70 ପରିବାର ଅଛନ୍ତି ଏ ଭିତରେ।
ସରପଞ୍ଚଙ୍କୁ ଜଣେଇ ନଥିଲେ ଏ ବିଷୟରେ?
ସମସ୍ତଙ୍କୁ ଜଣେଇକି ମେଣ୍ଟଲ ପଡ଼ିକି ମେଣ୍ଟଲ ଗୁଟେଇକି ନେଇଗଲେ, ରାସ୍ତା ହୋଇପାରୁନାହିଁ।
ପ୍ରଶାସନକୁ, ବ୍ଲକ ଅଧିକାରୀ କି ଆଉ ଅନ୍ୟାନ୍ୟ ବିଭାଗ?
ସମସ୍ତଙ୍କୁ ଜଣାହେଇଛି, ସମସ୍ତଙ୍କୁ କୁହାହେଇଛି, ସମସ୍ତଙ୍କୁ ଜଣାହେଇଛି। ହେଲେ ପଇସା କ'ଣ କହୁଛନ୍ତି କ'ଣ ନାହିଁ, ସେ ରାସ୍ତା ହେବାକୁ ନାହିଁ, କିଛି ନାହିଁ।
ଏବେ ସରକାରଙ୍କ ପାଖେ କ'ଣ ନିବେଦନ ରଖୁଛନ୍ତି?
ଏ ରାସ୍ତାଟା କରିଦେଲେ ଆମେ ସେଥିପାଇଁ ଆମର ଛୁଆମାନଙ୍କୁ ଭଲ, ଆମର ଗାଡ଼ି ଫାଡ଼ି ସବୁ ଯିବ। କିଏ ସିରିୟସ୍ ପେସେଣ୍ଟ ହେଲେ ତାକୁ ବୋହିକି ନିଆଯାଉଛି।
କ'ଣ ସମସ୍ୟା ତା ବିଷୟରେ ଟିକେ କୁହନ୍ତୁ।
ହଁ ଆଜ୍ଞା, ଆମ ନାଁ ହେଉଛି ଉର୍ମିଳା ମଲ୍ଲିକ, ଆମ ପଞ୍ଚାୟତ ହେଉଛି ବ୍ରାହ୍ମଣପାଦ। ଆଉ ଏଇଠି ଆମେ ତ ହଇରାଣ ହେଇଯାଉଛୁ, ଆମକୁ କିଛି ରାସ୍ତାଘାଟ ଦିଆଯାଉନାହିଁ। ଆଉ ଯିବା ଆସିବା ଆମେ ବହୁତ ହଇରାଣ ହେଉଛୁ, କାଦୁଅ ହେଇଯାଉଛି, ଆଉ ଗାଡ଼ି ମଟର ଯାଉନାହିଁ। ଆମେ ସିଆଡ଼େ ବନ୍ଧରେ ରଖିକି ଆସୁଛୁ, ଆଉ କିଛି ତ ବୁଝୁନାହାନ୍ତି। ଆଉ ପିଲା ଛୁଆ ତ ଆମର ହଇରାଣ ହେଇଯାଉଛନ୍ତି, ଯାଇପାରୁନାହାନ୍ତି।
କେତେ ପରିବାର ଏଠି ଅଛନ୍ତି?
ଆଉ ଅଛନ୍ତି ଢେର ଗୁଡ଼ିଏ ପରିବାର। ଆଉ ଏଠି ତ ମହାପ୍ରଭୁ ଆସୁଛନ୍ତି ଗୋଟା ଗାଡ଼ି ମଟର ଧରିକି ଆସିକି।
ଏଠି ମା ସଉଦା ପତ୍ର ପାଇଁ କେମିତି କ'ଣ ଯାଉଛନ୍ତି ସବୁ ଏ ବନ୍ଧରେ?
ଏମିତି ଏକା ଯାଉଛୁ ଆଜ୍ଞା, ଗାଡ଼ି ରଖିକି ଯାଉଛୁ।
ଏ ତ ବର୍ଷା ଦିନେ ପାଣି ହେଇଯାଉଛି, କେମିତି?
ଏମିତି ଏକା ଯାଉଛୁ।
ଏ ଛୋଟ ଛୋଟ ପିଲା ସବୁ ପାଠ ପଢ଼ିବାକୁ ଯାଉଥିବେ?
ହଁ, ଯାଉଛନ୍ତି।
ଯାଉଛନ୍ତି, ପଡ଼ି ବସି ଯାଉଛନ୍ତି।
ଏମିତି ଏକା ହଇରାଣ ହେଇ ହେଇ ଯାଉଛନ୍ତି।
ଗୋଟେ ଗର୍ଭବତୀ ସ୍ତ୍ରୀ
ଆଉ ଗର୍ଭବତୀ ମହିଳା ଯାଇପାରୁନାହାନ୍ତି, ମେଡ଼ିକାଲରେ ହଇରାଣ ହେଇଯାଉଛୁ। ଆଉ ଗାଡ଼ି ମଟର ତ ଯାଇପାରୁନାହୁଁ, କାଦୁଅ ହେଇଯାଉଛି, ଅଧ କିଲୋମିଟର ବାଟ ପଡ଼ିଛି। ଆଉ ମନ୍ଦିର ହେଲେ ଆସିପାରୁନାହୁଁ, ଗାଡ଼ି ମଟର ଯାଇପାରୁନାହାନ୍ତି।
ମା ଝିଅ ଝିଆଣିକୁ ନେବା ପାଇଁ ମଧ୍ୟ ହଇରାଣ।
ଝିଅ ଝିଅ ନେବାକୁ ହଇରାଣ ହେଇଯାଉନ୍ତି।
ଡେଲିଭରି କେସ୍ ମଧ୍ୟ ହଇରାଣ ହଉଛୁ।
ଡେଲିଭରି କେସ୍ ହଇରାଣ ହେଇଯାଆନ୍ତି, ଗାଡ଼ି ତ ଯାଉନି, କେମିତି ଯିବୁ ଆମେ? ଆଉ ରାସ୍ତାଘାଟ ପାଇଁ ନିବେଦନ କରୁଛୁ ଆମେ ସରକାରଙ୍କୁ।
କେମିତି ଦେଲେ ଆମେ ଉପକୃତ ହବୁ।
ଆଉ କେମିତି ତମେ ରାସ୍ତାଘାଟ ଦେଲେ ଆମେ ଉପକାର ହେବୁ, ଯିବା ଆସିବା ଆମର ଭଲ ହେବ। ଆଉ ତମେ ତ କିଛି ଜାଣୁନ କି ଦେଉନ।
ସ୍କୁଲକୁ ଯିବା ପାଇଁ ମଧ୍ୟ ପିଲା ଛୁଆ ମଧ୍ୟ ହଇରାଣ ହଉଛନ୍ତି, ଆଉ ସ୍କୁଲ ଯାଉନାହାନ୍ତି।
ହଇରାଣ ହେଇଯାଉଛନ୍ତି। ସ୍କୁଲ ଯାଉନାହାନ୍ତି, ବର୍ଷା ଦିନେ ରହିଯାଉଛନ୍ତି ଘରେ ହଇରାଣ ହେଇକି।
କାଦୁଅ ତ ହଉଛି, କ'ଣ
ଆମେ ତ ଯାଇପାରୁନୁ, ଆଉ କେମିତି ଯିବା ଆମେ?
ମୋର ନାମ ପ୍ରମିଳା ବେହେରା, ଗ୍ରାମ ଖଣ୍ଡିକୁଟି, ପଞ୍ଚାୟତ ବ୍ରାହ୍ମଣପାଦ, ବ୍ଲକ ଚକାପାଦ, ଜିଲ୍ଲା କନ୍ଧମାଳ।
କ'ଣ ମା ସମସ୍ୟା ହେଇଛି ଆପଣଙ୍କର? କୁଆଡ଼େ ଯାଉଥିଲେ ଏଇନା, କୁଆଡ଼େ ଯାଉଥିଲେ?
ଆମେ ବଜାରକୁ ଯାଉଥିଲୁ ମାର୍କେଟ କରିବା ପାଇଁ।
କ'ଣ ଚାଲିକି ସବୁ କ'ଣ ଯାଉଛନ୍ତି ବଜାର?
ଆମର ରାସ୍ତା ତ ଅବସ୍ଥା, ଆଉ ଚାଲିକି ଯିବୁ ନା, ଗାଡ଼ି ମଟର ତ ଆସିବ ନାହିଁ, ଆମ୍ବୁଲାନ୍ସ ଯାଇପାରୁନାହିଁ।
କ'ଣ ଅସୁବିଧା ଏଠି? କ'ଣ ପ୍ରଶାସନକୁ କିଛି ଅଭିଯୋଗ କରୁନାହାନ୍ତି?
ସରକାର ଆମର ତ ରିସ୍କ କିଛି ବି ବୁଝିଲା ନାହିଁ। ଆମର ପିଲା ଛୁଆ ବି ପାଠ ପଢ଼ା ପାଇଁ ହଇରାଣ ହେଉଛନ୍ତି।
ଆଉ ମେଡ଼ିକାଲ ସବୁ ଯାଉଛନ୍ତି କେଉଁ ପଟେ, କେମିତି କ'ଣ?
ସେଇଟା ତ ଆମ୍ବୁଲାନ୍ସ ଆସୁନାହିଁ, ଅଲଗା ବସ୍ ଭଡ଼ା, ଏ ଅଟୋ ଭଡ଼ା, ଗାଡ଼ି ଭଡ଼ା କରିକି ଗଲାବେଳେ ବି ହଇରାଣ ହେଇକି ମରୁଛୁ ଆମେ। କିଛି ବି ହୋଇପାରୁନାହିଁ।
ଆଜ୍ଞା, ମୋ ନାଁ ସାହେବ ବେହେରା, ଖଣ୍ଡିକୁଟି ଗ୍ରାମ।
କ'ଣ ସମସ୍ୟା ହେଇଛି ଏଠି?
ଆଜ୍ଞା, ମନ୍ଦିରକୁ ଆସୁଛନ୍ତି, ବହୁତ ଜିଲ୍ଲାର ମନ୍ଦିରକୁ ଆସୁଛନ୍ତି, ବହୁତ ଜିଲ୍ଲାର ଆସୁଛନ୍ତି, ନୟାଗଡ଼ ଜିଲ୍ଲାର ଆସୁଛନ୍ତି, ସିଆଡ଼େ ଗଞ୍ଜାମରୁ ଆସୁଛନ୍ତି, କନ୍ଧମାଳରୁ ଆସୁଛନ୍ତି। ସେଥି ଭିତରେ ଆଜ୍ଞା କାହିଁ କିଏ ସୁଯୋଗଟେ ଦେଉନାହାନ୍ତି ମନ୍ଦିର ପାଇଁ। ମା ଯେମିତି ପିଢ଼ା ପଡ଼ିକି ରହିଛି, ଭଙ୍ଗା ଦଦରା ହେଇକିରି ପଡ଼ିଛି, ଶହ ଶହ ଲୋକ ଆସୁଛନ୍ତି, କିଏ ଏଇ କଥାଟା ବୁଝୁନାହାନ୍ତି ଆଜ୍ଞା।
ଏ ଯେଉଁ ରାସ୍ତାଘାଟ ଖରାପ ହେଇଛି, କେମିତି ଲୋକ ସବୁ ଆସୁଛନ୍ତି?
ଆଜ୍ଞା, ଏମିତି ଆଜ୍ଞା ଆସୁଛନ୍ତି, ଗାଡ଼ି ମଟର ଖଣ୍ଡେ ଦୂରରେ ରଖିଛନ୍ତି, ଆସୁଛନ୍ତି।
ଏ କାଦୁଅ ହେଇଛି, ଏରା କେମିତି ସବୁ ବନ୍ଧରେ ଆସୁଛନ୍ତି?
ଅଧ ଆସୁଛନ୍ତି ଆଜ୍ଞା, ଏମିତି ଚାଲି ଚାଲି ଆଜ୍ଞା ଆସୁଛନ୍ତି, ପିଲା ଛୁଆ ସବୁ ଜାଗା ଗଲେ ଚାଲି ଚାଲି ଆଜ୍ଞା ଆସୁଛନ୍ତି।
ପଞ୍ଚାୟତରେ କ'ଣ ଅଭିଯୋଗ କଲେ କିଛି କେହି ଶୁଣୁନାହାନ୍ତି?
କରାହେଇଛି, ତଥାପି କିଏ ମାନୁନାହାନ୍ତି ଆଜ୍ଞା।
ବିଡ଼ିଓ
ଗୁହାରି ଆମର ଗୁହାରି ଭୋଟ ପାଉଛନ୍ତି, ଏଇଟା କରିଦେବୁ ସେଟା କରିଦେବୁ ବୋଲି କିଏ ବର୍ତ୍ତମାନ କିଏ କରୁନାହାନ୍ତି। ଭୋଟ ପାଇଲେ ଯାର ପାଇଁ ସିଏ।
ଏବେ କ'ଣ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି?
ଆଜ୍ଞା,
ସରକାରଙ୍କୁ କ'ଣ ନିବେଦନ କରୁଛନ୍ତି?
କରୁଛୁ ଆମର ଯୋଉଟା ଆମର ସୁଯୋଗ ଯୋଉଟା ହଉଛି, ଜାଗାଟା ଯେମିତି ହବ ସୁବିଧା, ପୁଅ ଝିଅ ଯେମିତି ଆସୁଛନ୍ତି, ମନ୍ଦିରଟା ଭୈରବୀ ମନ୍ଦିରକୁ ଯେମିତି ଆସୁଛନ୍ତି ଶହ ଶହ ଲୋକ, ସେମାନେ ଯେମିତି ଆସୁଛନ୍ତି ସେମିତି ବର୍ତ୍ତମାନ ଆମେ ହେଟା ଲୋଡ଼ା କରୁଛୁ ଆଜ୍ଞା। ବହୁତ ଦୂରରୁ ଆସୁଛନ୍ତି, ବହୁତ କଦର୍ଯ୍ୟରେ ଆସୁଛନ୍ତି। ଗାଡ଼ି ମଟର ବାଲା ସେବକ ଗାଡ଼ି ମଟର ହେଲେ ଉଠୁନାହିଁ ଆଜ୍ଞା।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।